ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଶାଗୁ ଉପମାର ରେସିପି। ଏହି ଶାଗୁ ଉପମାଟି ଦେହ ପାଇଁ ବହୁତ ଭଲ, କାହିଁକିନା ଏହି ଶାଗୁ ଉପମାଟି ଆମେ ବହୁତ କମ୍ ତେଲ ମସଲାରେ ବନେଇବା। ଏହି ଶାଗୁ ଉପମା ବା ଶାଗୁ ଖେଚଡ଼ିଟି ବହୁତ ଶୀଘ୍ର ବନିକି ପ୍ରସ୍ତୁତ ହେଇଯିବ ଏବଂ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଲାଗିବ। ତେବେ ଆସନ୍ତୁ, ଡେରି ନ କରିକି ଆମେ ଫଟାଫଟ ଆମର ଶାଗୁ ଉପମାର ରେସିପିଟି ଷ୍ଟାର୍ଟ କରିବା। ଶାଗୁ ଉପମା ବନାଇବା ପାଇଁ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଳା କରିକି କାଟିକି ରଖିଛି। କିଛି ବିନ୍ସକୁ କାଟିକି ନେଇଛି। ଗୋଟେ ଗାଜରର ଚୋପା ଚାଞ୍ଚିକି ତାକୁ ଏମିତି ପତଳା ଆଉ ଲମ୍ବା ଆକାରରେ କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ବ୍ୟବହାର କରୁଛି ଏବଂ ଗୋଟିଏ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗୋଟେ କପ୍ ଛୋଟ ଦାନାବାଲା ଶାଗୁକୁ ମୁଁ ଭଲ ଭାବରେ ପାଣିରେ 3ରୁ 4 ଥର ପାଇଁ ଧୋଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। 5 ଘଣ୍ଟା ପରେ ଶାଗୁ ଗୁଡ଼ାକକୁ ମୁଁ ପାଣିରୁ କାଢ଼ିକି ଅଲଗା କରିକି ରଖିଦେଇଛି। ଆପଣମାନେ ଚାହିଁଲେ ବଡ଼ ଦାନାବାଲା ଶାଗୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ବ୍ୟବହାର କରୁଛି। ଫୁଟଣ ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା, ଦୁଇଟି ଅଳେଇଚ, ଗୋଟେ ତେଜପତ୍ର, ତା ସହିତ କିଛି ବାଦାମକୁ ଭାଜିକି ଦରଗଡ଼ିଆ କରିକି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ 3ରୁ 4 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ଯଦି ଆପଣମାନେ ପୂଜା ବ୍ରତ ଦିନରେ ଏଇଟା ବନାଉଛନ୍ତି, ତାହେଲେ ରିଫାଇଣ୍ଡ ଅଏଲ୍ ବଦଳରେ ଆପଣମାନେ ଘିଅ ବ୍ୟବହାର କରିପାରିବେ। ଏବଂ ମୁଁ ଏଥିରେ ପିଆଜ ଦେଇଛି, ଆପଣମାନେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ଏବଂ ଯେଉଁ ଦୁଇଟା ଅଳେଇଚ ନେଇଥିଲି, ଅଳେଇଚକୁ ଛେଚିକି ଦେଇଦେଉଛି। ଅଳେଇଚ ଏବଂ ତେଜପତ୍ର ଭାଜି ହେଇଯିବା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଏବଂ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବି। ଜିରା ଏବଂ କଞ୍ଚା ଲଙ୍କାକୁ ତେଲରେ ଭଲସେ ଭାଜିଦେବି। ତାପରେ ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଯେଉଁ ପତଳା ଆଉ ଲମ୍ବା କରିକି ସ୍ଲାଇସ୍ କରିକି କାଟିଥିଲି, ପିଆଜକୁ ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ମଧ୍ୟ ଦେଇପାରିବେ। ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିନେବି ମୁଁ ତେଲରେ। ତାପରେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏସବୁକୁ ଭଲସେ ମିଶାଇକି ଭାଜି ନେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଯେଉଁ ପରିବା ଗୁଡ଼ାକ ରଖିଥିଲି, ବିନ୍ସ, ଗାଜର ଏବଂ କ୍ୟାପ୍ସିକମ୍କୁ ଦେଇଦେବି। ଆପଣମାନେ ନିଜ ପସନ୍ଦ ମୁତାବକ ଅନ୍ୟ କୌଣସି ପରିବା ମଧ୍ୟ ଏଥିରେ ଦେଇପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲସେ ମିଶାଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପ୍ୟାନ୍ଟାକୁ ଘୋଡ଼େଇ ଦେବି ପରିବା ଗୁଡ଼ାକ ସିଝିବା ପର୍ଯ୍ୟନ୍ତ। ଯଦି ଆପଣମାନେ ଭ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମୋର ଭ୍ଲଗ୍ ଚ୍ୟାନେଲ୍ ପ୍ରିୟା କେ ପରେଶାନୀକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କିଛି ସମୟ ପରେ ଏଠି ଆମେ ଚେକ୍ କରୁଛେ, ଆପଣମାନେ ଦେଖିପାରୁଛନ୍ତି ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ପୂର୍ବରୁ ଯେଉଁ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲେ, ଏବେ ସେ ଦୁଇଟା ଆଳୁକୁ ଆମେ ଛୋଟ ପିସ୍ରେ କାଟିକି ପରିବା ଗୁଡ଼ାକ ସହିତ ଦେଇଦେବା। ତା ସହିତ ଆମେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ମସଲା ଗୁଡ଼ାକକୁ ପରିବା ସହିତ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆପଣମାନେ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିଦେବେ ୟା ଫିର୍ ମୋ ଭଳିଆ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିବେ, ଯେଉଁଟାକି ୟୁଜ୍ କଲେ କଲର୍ ଭଲ ଆସିବ ଏବଂ ରାଗ ବହୁତ କମ୍ ଥିବ। ମସଲା ଗୁଡ଼ାକ ପରିବା ସହିତ ମିଶିକି ଭଲସେ କୁକ୍ ହେଇଯିବା ପରେ ଏବେ ଆମେ ଯେଉଁ ଗୋଟେ କପ୍ ଶାଗୁକୁ ବତୁରେଇକି ରଖିଥିଲେ, ସେଇ ବତୁରି ଯାଇଥିବା ଶାଗୁକୁ ଦେଇଦେବା ଏବଂ ଶାଗୁକୁ ବାକି ପରିବା ଆଉ ମସଲା ସହିତ ଭଲସେ ମିଶେଇକି ଆହୁରି 1ରୁ 2 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ୟା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଏମିତି ବହୁତଟି ୟୁନିକ୍ ଆଉ ଇଜି ରେସିପି ଗୁଡ଼ାକ ସେୟାର କରିଛି ବ୍ରେକଫାଷ୍ଟ ଏବଂ ସ୍ନାକ୍ସର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିନେବେ। 2 ମିନିଟ୍ ପରେ ଭଜା ବାଦାମର ଦରଗଡ଼ିଆ ଗୁଣ୍ଡକୁ ଏବେ ଆମେ ଶାଗୁରେ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଗରମ ମସଲା ଦେଇକି ଏସବୁକୁ ଭଲସେ ମିଶାଇଦେବା। ଭଜା ବାଦାମର ଦରଗଡ଼ିଆ ଗୁଣ୍ଡ ଦେବା ଦ୍ୱାରା ଶାଗୁର ଟେଷ୍ଟଟା ବହୁତ ଭଲ ଆସିବ ଏବଂ ତା ସହିତ ଶାଗୁଟା ଝୁରଝୁରିଆ ହେଇକି ରହିବ। ଭଜା ବାଦାମ ଏବଂ ଗରମ ମସଲା ଗୁଣ୍ଡ ଦେଇସାରିବା ପରେ ଏସବୁକୁ ଆମେ ଭଲସେ ମିଶାଇଦେବା ଏବଂ ଭଜା ବାଦାମଟା କିଛି ସମୟ କୁକ୍ ହେବା ପାଇଁ ଆଉ ଗରମ ମସଲାର ଫ୍ଲେଭରଟା ଶାଗୁ ଉପମାରେ ଆସିବା ପାଇଁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ଟାକୁ କଭର୍ କରିକି ଛାଡ଼ିଦେବା। 4 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ଗରମା ଗରମ ଶାଗୁ ଉପମାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି କାଢ଼ି ନେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଆମର ଗରମା ଗରମ ଟେଷ୍ଟି ଆଉ ହେଲ୍ଦି ସାଗୁ ଉପମା ବନିକି ପ୍ରସ୍ତୁତ ହେଇଗଲା। ଆଉ କେତେ ଜଲ୍ଦି ବନିକି ପ୍ରସ୍ତୁତ ହେଇଛି, ତାହା ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଆପଣମାନେ ଏହି ସାଗୁ ଉପମା ବା ସାଗୁ ଖେଚୁଡ଼ିଟି ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତ ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସେୟାର କରିଦେବେ ଏବଂ ଏହିଭଳି ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।